45ରୁ 5000 କିଲୋମିଟର ପର୍ଯ୍ୟନ୍ତ ନୂଆ ଜାତୀୟ ରାଜପଥ 50-55 ହଜାର କୋଟି ଟଙ୍କା ଖର୍ଚ୍ଚ କରିକି କୋଷ୍ଟାଲ ହାଇୱେ ହଉ କିମ୍ବା ଅନେକ ଗୁଡ଼ିଏ ଅଭ୍ୟନ୍ତରୀଣ ରାସ୍ତାକୁ ଜାତୀୟ ରାଜପଥରେ ପରିଣତ କରିବା ପାଇଁ ଯୋଜନା ହଉ, ଆଜି ଭାରତ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଇଏ ବିକାଶର କାମକୁ ଓଡ଼ିଶାରେ ତ୍ୱରାନ୍ୱିତ କରିବା ପାଇଁ, ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ପାଇଁ, ଓଡ଼ିଶାରେ ରାଜସ୍ୱ ରୋଜଗାର ବଢ଼ାଇବା ପାଇଁ ଇଏ ଯୋଜନା କରୁଛନ୍ତି। କିନ୍ତୁ ଏଠିକାର ସରକାରଙ୍କର ଗୋଟିଏ ବିଚିତ୍ର ଗୁଣ ଅଛି। ଆୟୁଷ୍ମାନ ଭାରତ ହଉ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହଉ, ସ୍ୱଚ୍ଛ ଭାରତରେ ଗରିବ ଲୋକଙ୍କ ପାଇଁ ଟଏଲେଟ୍ ବନେଇବା ଯୋଜନା ହଉ, ରେଳ ଲାଇନରେ ଜାଗା ଯୋଗାଇ ଦେଇକି ଅଧିକା ରେଳ ଲାଇନ ବନେଇବା କଥା ହଉ କିମ୍ବା ରାସ୍ତାକୁ ଅଧିକା ବନେଇବା କଥା ହଉ, ଓଡ଼ିଶାରେ ପଇସା ନ ଆସୁ ପଛେ ନରେନ୍ଦ୍ର ମୋଦିଙ୍କ ଉପରେ ଓଡ଼ିଆ ଲୋକଙ୍କର ଭରସା ନ ବଢ଼ୁ, ଇଏ ଯେଉଁ ମନ ଭିତରେ କୁଣ୍ଠା ଅଛି ରାଜ୍ୟ ସରକାରଙ୍କର, ମୁଁ ତାଙ୍କୁ ଅନୁରୋଧ କରୁଛି ଆଜିର 2000 କୋଟିରୁ ଅଧିକା ଟଙ୍କାର ପ୍ରକଳ୍ପକୁ ଆରମ୍ଭ କରିବା ଅବସରରେ ଭୁବନେଶ୍ୱର ତଥା ଭଦ୍ରକ, ବାଲେଶ୍ୱର ତଥା କଟକ ସହର, ବଡ଼ଚଣା, ବାଲିକୁଦା ଏସବୁ ଅଞ୍ଚଳର ଏ ବିକାଶ ପ୍ରକଳ୍ପରେ ଇଏ ପ୍ରକଳ୍ପ ଗୁଡ଼ିକ ବି ଆଗରୁ ହୁଅନ୍ତାଣି ଯଦି ଏଠିକାର ଆନୁଷଙ୍ଗିକ ଅନୁମତି ରାଜ୍ୟ ସରକାର ଯୋଗାଇ ଦେଇଥାନ୍ତେ। ନାଗରିକମାନେ ଅତ୍ୟାଚାରିତ ହୁଅନ୍ତୁ, ହଇରାଣ ହୁଅନ୍ତୁ, କିନ୍ତୁ ଆମ ରାଜନୀତି ଚାଲୁ। ମୁଁ ଆଜିର ଶୁଭ ଅବସରରେ ଏତିକି ବିନମ୍ର ଅନୁରୋଧ କରିବି ଓଡ଼ିଶାର ଅଧିକାରୀ ବନ୍ଧୁମାନଙ୍କୁ, ଓଡ଼ିଶାର ନେତୃମଣ୍ଡଳୀକୁ, ଆପଣ ବିକାଶ କାମରେ କମ୍ ସେ କମ୍ ରାଜନୀତି ନ କରନ୍ତୁ।